ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆପଣମାନେ ସବୁ କେମିତି ଅଛନ୍ତି? ଆଶା କରୁଛି ଭଲ ଥିବେ। ମୁଁ ବଢ଼ିଆ ଅଛି। ଆଜି ହେଉଛି ସଣ୍ଡେ। ଆର ରବିବାର ଦିନ ମୁଁ ଆମ ଘରେ ଥିଲି। ଆର ସଣ୍ଡେଟା ବଢ଼ିଆ ସେ କଟିଥିଲା, ଘରେ ପୁରା ଏନ୍ଜୟ। ତା ସହିତ ପାପାଲି ଥିଲା। ପାପାଲି ଥିଲେ ମାନେ ଦିନଟା ପୁରା ବଢ଼ିଆ ସେ କଟିଯିବ। ସକାଳୁ ଗାଧୁଆ ପାଧୁଆ ସରିଗଲା, ଠାକୁର ପୂଜା କରିଦେଲି। ଏପର୍ଯ୍ୟନ୍ତ କିଛି ଖାଇନି, ଯାଉଛି ଏବେ ଖାଇବି। ତା ସହିତ ଆଜି ସଣ୍ଡେ, ଘରେ ରୋଷେଇ ଏପର୍ଯ୍ୟନ୍ତ ଷ୍ଟାର୍ଟ କରିନି। ମୁଁ ଖାଇସାରେ, ତାପରେ ରୋଷେଇ ଷ୍ଟାର୍ଟ କରିବି। ଆଉ ଆମର ସବୁ ଛୋଟ ଛୁଆମାନେ ମିଶିକି, ପ୍ରୀତି ତାଠୁ ସବୁ ଛୋଟ ଛୁଆ ସାଙ୍ଗ, ମାନେ ଆମରି ଘର ଛୁଆ ଆଉ କେତେ ଦୁଇ ଚାରି ଜଣ ଛୁଆ, ସେମାନେ ସବୁ ମିଶିକି ଭୋଜି କରିବେ। ସେ ଆର ରବିବାରଠୁ କର ମାନେ କରିସାରନ୍ତେଣି। ସେ କେବଳ ଆର ରବିବାର ମୁଁ ନଥିଲି, ମାନେ ମୁଁ ତାଙ୍କର କରିଦେବା, ଭୋଜି କରିଦେବା, ରାନ୍ଧିଦେବା ଲୋକ, ସେଥିପାଇଁ ମୁଁ ନଥିଲି ବୋଲି କରିନଥିଲେ। ଆଉ ଆଜି ସବୁ କରିବେ। ମୁଁ ଆମ ଘରେ ରୋଷେଇ ସାରି, ଖାଇ ପିଇ ସାରିକି ତାଙ୍କର ଯିବି। ପ୍ରୀତି ବରା ତରକାରୀ ଆଣିକି ଆସିଲା ଭାରି। ଆଉ କାଲି ରାତିରେ ପରଟା କରିଥିଲି, ସେ ପରଟା କେତେ ଅଛି, ମୁଁ ପରଟା ଖାଇଦେବି। ପରଟା ଘୁଗୁନି ମୁଁ ଖାଇଦେବି, ସେ ତାର ବରା ତରକାରୀ ଖାଇବ। ଆଉ ହଉ, ଆମେ ଯାଇକି ମା ଝିଅ ଆଗେ ଖାଇଦିଉ। ହନୁମାନଙ୍କ ପାଖରେ ଧୂପ ସରିଯାଇଛି ତ କିଏ କହିଲେ ଆଣିକି ଆସ ଟିକେ ତଳକୁ, ମୁଁ ନେଇକି ଯାଉଛି। ଏଇଠି ବାହାର କରିଦେଲା ଘୁଗୁନି, ବରା। ଆଉ ମୋର ପରଟା ଅଛି, ମୁଁ ପରଟା ଖାଇଦେବି। ଏଇଟା କ'ଣ ଘୁଗୁନି ଲାଗିଯାଇଛି? ହଉ, ଆମେ ଖାଇଦେଉ ମା ଝିଅ। ଆମେ ଖାଇଲୁ ମୋ ଝିଅର ମୋର ବରା, ଇଟିଲି ତରକାରୀ ଆଉ ପରଟା। ଚିକେନ୍ କଷା ହେଇଗଲା। ପୁଆଙ୍କର ଭୋଜି କରିବି ବୋଲି ଲେଟ୍ ହେଇଗଲାଣି। ମୋର କଷା ହେଇଗଲା, ମୁଁ ଆଗେ ଦେଇଦିଏ ଖାଇବାକୁ। ଏଇଠି ପାଣି ଦେଇଦେଲି, ତାକୁ ଘୋଡ଼େଇ ଦିଏ। ଇଏ ତାଙ୍କର ଏଇଠି ଖାଉଛନ୍ତି। ଏଇଟା ଦେଶୀ ମାଛ ଭଜା, ସବୁ ବେସର ଦିଆ ହେଇକି, ସୋରିଷ ଦିଆ ହେଇକି ଭଜା ହେଇଛି। ଆଉ ଚିକେନ୍ କଷା ସେ ତାଙ୍କର ଆଜି ଆଗେ ଖାଇଦେଲେଣି। ପିନୁର ମୋର ଖାଇବୁ। ପିନୁ କୁଆଡ଼େ ଯାଇଛି, ତାକୁ ମୁଁ ଅପେକ୍ଷା କରିଛି। ଆଡ଼େ ମୋର ତରକାରୀ ହେଲେ ମୁଁ ଖାଇବି। ଆଉ ସେ ତାଙ୍କର କଷା ଲଗେଇ ଖାଇଦେଲେ। ଚିକେନ୍ ରେଡ଼ି ହେଇଗଲା, ମୁଁ ଏବେ ଯାଏ ଖାଇବି। ପିନୁ ତାର ଖାଇଲାଣି ବସିକି, ମୁଁ ଏବେ ଯାଇ ଖାଇଦିଏ। ଆମର ଭୋଜି ପାଇଁ ଡିସ୍ ବସିଲା। ହଁ, ପକା। ତେଲ ପଡ଼ିଲା।
କହିବ?
ତେଲ ଆମର ଗରମ ହେଇଗଲା। ତମେ ଭାତ ଏଇନା ଆଉ ଖାଇବ କି? ଖାଇବ ଭାତ? ଆଉ ଯାଉଛି। ଏଇଟା ଟିକେ ଡିସ୍ ହେଉଛି ଯେ ମୋତେ ଘାଣ୍ଟିବାଟା ସହଜ ହଉନି। ସେ ଭାଜି ହେଇଯାଉ। ଦେଖା ମୋତେ ଟିକେ ଦିଅ। ହଁ, ଏକା ବେଳେ ତିନିଟା ପକା। ଝିଅ, ପକା ଶୀଘ୍ର।
ସବୁ ଆଙ୍କ?
ହଁ, ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ ସବୁ ପକା। ଏଇଟା ଇଏ ମସଲା ପକା। ସବୁ ପଡ଼ିଲା। ଅଦା ରସୁଣ ପକା।
ମାଛ ନା କଣ ମାଉଁସ?
ହୁଁ, ପକା। ଅଦା ରସୁଣ ପକା। ହେଲା। ହୁଁ।
ଧୋଇକି ପକେଇବି?
ହଁ, ହେତିକି। ଏଇଟା ପୁରା ପାଲସ କରିଦେଇଛ ମସଲାଟା। ଦେଖାଉଛି 2 କେଜି ଚିକେନ୍ ନା? ମସଲା କଷା ହେଇଗଲା। ଛାଇ କରିଦେ, ଛାଇ କର ଟିକେ, ଦେଖାଯାଉନି ନହେଲେ। ତେଲ ପୁରା ବାହାରିଲାଣି ମସଲାରୁ। ଦେଖାଯାଉଛି କି ନାହିଁ କେଜାଣି, କିନ୍ତୁ ବଢ଼ିଆ କଲର୍ ଆସିଛି। ଲୁଣ ପଡ଼ିଗଲା। ଚିକେନ୍ ମସଲା ପକେଇଦେବା ଟିକେ। ଦୁଇଟା ଚିକେନ୍ ମସଲା ଆସିଛି। ଏଇ ଚିକେନ୍ ମସଲାଟା ଟିକେ କାଟିକି ଦେ। ହଁ, ପକା। ଚିକେନ୍ ମସଲା ପଡ଼ିଲା। ଆଉ ଗୋଟେ ପକା। ହୁଁ। ଚିକେନ୍ ଆମର ଏଥର ପଡ଼ିଲା। ମସଲା ପୁରା ବଢ଼ିଆ ସେ କଷି ହେଇଯାଇଛି, ତେଲ ପୁରା ଉପରକୁ ବାହାରିଛି। ଭଲ ସେ ଯେମିତି ପାଣି ଆସିବନି, ପାଣି ଆସିଲେ ଆଇଁଷ ଆସିବ। ଶୀଘ୍ର ଶୀଘ୍ର ପକା। ଆଳୁ ପକେଇଦେବା। କାଢ଼ିଦିଅ। ଦେଖାଯାଉଛି କ'ଣ କେଜାଣି। ଚିକେନ୍ କଷା ଆମର ରେଡ଼ି।
ତରକାରୀ ଫୁଟି ସାରିଲାଣି, ମାନେ ହେଇଗଲାଣି। ଏବେ ତାକୁ ଖାଲି ଗରମ ମସଲା ଆଉ ଧନିଆ ପତ୍ର ପକେଇକି ଓହ୍ଲେଇ ଦେବି। ସେ କ'ଣ ଦେଖାଯାଉଛି କି ନାହିଁ ଜଣାପଡ଼ୁନି, ଏ ଯେଉଁ ଏତେ ବାମ୍ଫ ବାହାରୁଛି। ଗରମ ମସଲା ଆମର ପଡ଼ିଗଲା, ଧନିଆ ପତ୍ର ପଡ଼ିଲା। ଗରମ କଲି ପାମ୍ପଡ଼ ଛାଣିଆ। ଛୁଆ ସବୁ ଦେଖିବାରେ, ଛୁଆ ତାଙ୍କର ସବୁ ବୁଲୁଛନ୍ତି।
ଦେ।
ପାମ୍ପଡ଼ ଆମର ଛଣା ହେଲା। ଛୁଆଙ୍କୁ, ସବୁ ଛୁଆଙ୍କୁ ଗୋଟେ ଗୋଟେ ଦେଇଦିଅ।
ନେଇକି ଯା।
ହଁ, ଗୋଟେ ଗୋଟେ ଦିଅ। ଏ ଆସରେ, ସମସ୍ତେ ନିଅ, ଗୋଟେ ଗୋଟେ ନିଅ ସମସ୍ତେ।
ବାଗେଇ ସିଧି ନେ ବାଗେଇ ତେଲ କଡେଇ ଆଡେ ଯା।
ଛଣା ସରିଗଲା। ଦେଖିବା ଚିକେନଟା, ଏଇଟା ଦେଖିଦେବା ଟିକେ, ଚିକେନଟା କେମିତିଆ ହେଇଛି। ଛୁଆ ଖାଇବେ, ଟିକେ ଖାଲି ଥଣ୍ଡା ହେଇଯାଏ। ଚିକେନ ତରକାରୀ ଏଇଟା। ଛୁଆଙ୍କର ସବୁ ଛଣାଛଣି ସରିଗଲା ଆଉ ତରକାରୀ ହେଇସାରିଲା। ଏବେ ଯାଉଛି ତାଙ୍କୁ ବାଢ଼ି ବୁଢ଼ା ଦେବି, ଖାଇବେ। ପ୍ରୀତି ଏପର୍ଯ୍ୟନ୍ତ ଟ୍ୟୁସନରୁ ଆସିନି। ଏମାନେ ସବୁ ଖାଆନ୍ତୁ, ପ୍ରୀତି ତାର ଆସିଲେ ଖାଇବ। ଆଉ ହଉ, ମୁଁ ଯାଇ ବଢ଼ାବଢ଼ି କରିଦିଏ। ଛୁଆଙ୍କ ପାଇଁ ପତର ଦିଆଗଲା। ଏ ସେ ଚପଲ ଝିଅ ମଝିରୁ କାଢ଼ି ଦିଅ। ମୋର ତରକାରୀ ବାଢ଼େ। ଚିକେନ ତରକାରୀ ଆମର ବଢ଼ା ହେଇଗଲା। ପିଙ୍କି ନେଇକି ତାଙ୍କୁ ଦଉଛି ତରକାରୀ। ମୁଁ ଏଠି ସବୁ ବାଢ଼ୁଛି। ଆରେ, ଚିକେନରେ ତେଲ ନହେଲେ କ'ଣ ଭଲ ଲାଗିବ କି? ଏ ରିଷି, ସବୁ ତକ ଖାଇବୁ, ନହେଲେ ବାଡ଼େଇବି ତତେ। ନେ ପାମ୍ପଡ଼ ନେ ପୁଅ, ସାଇଜ୍ କରି ରଖିଦିଅ ସବୁ, ଖାଅ ସବୁ। ନେଲେ ଝିଅ, କଣ ନା ଖା ନା, ନେଲେ ଝିଅ।
ନେ ରେ ଦିଦି, ଭଲସେ ଖା ରେ।
ସେ କ'ଣ ଖାଉଛୁ ରିଷି? ଦେଖୁନୁ କେଡ଼େ ଅନେଇଛି, ତମକୁ ଅନେଇଛି। ଏ ଛୁଆ, ତରକାରୀ କ'ଣ ଲାଗୁଛି କହିବରେ? ପ୍ରୀତି ଟ୍ୟୁସନରୁ ଏପର୍ଯ୍ୟନ୍ତ ଆସିନି, ଆସିଥିଲେ ଖାଇଥାନ୍ତା ତାଙ୍କ ସାଙ୍ଗରେ ବସିକି। ଆସୁନି ବଣ୍ଟି, ଆସୁନି ଆଉ।
ମା ଅଛନ୍ତି।
ପିଙ୍କି ଉଠିଗଲା। ମାନେ ଦେଖିବା ଏକା ବେଳେ ଗୋଟେ ଫଟୋ। ଛୁଆଙ୍କୁ ଆଉ ଥରେ ଲେଖେ ତରକାରୀ, ଆଉ ଥରେ ଲେଖେ ଭାତ ଦିଆଗଲାଣି। ତରକାରୀ ଦିଆ ସରିଲାଣି, ଆଉ ଖାଲି ଭାତ ଦିଆଯିବ। ପିଙ୍କି ଆଣି ଭାତ ଦଉଛି। ଛୁଆ ସବୁ ଖାଇସାରିଲେ। ଏଇ ଛୁଆଟି ଖାଇ ପିଇକି ତା ଜାଗାରୁ ଉଠିକି, ତା ଜାଗାରେ ତା ଭାତ ତରକାରୀ ଥୁଆ ହେଇଛି, ସେ ତାର ଯାଇକି ଏଠି ଗୋଡ଼ ହାତ ନମେଇକି ବସିଲାଣି। ସେ ଶୋଇ ପଇଲାଣି, ତାକୁ ତ ନିଦ ମାଇଲାଣି ପାମ୍ପଡ଼ ଖାଇକି। ସେ କ'ଣ କରିବ ନା ପୁଅ? ସେ ତାକୁ ନିଦ ମାଇଲାଣି। ସେ ବିଲକୁଲ ଯୋଉ 2 ଥର 3 ଥର ଆଙ୍କ ଚିକେନ ଦିଆହେଇଛି, ସେ ବିଲକୁଲ ଖାଇନାହାନ୍ତି। ବବିଲି, ତୁ ଖାଉନୁ? ରାତିରେ ଖାଇବା। ଏଠି ଜମା ଖାଉନି। ସୁଇଟି କ'ଣ ଖାଏନି? ସିଏ ବି ଖାଉନି। ସେ 2 ଜଣ ତାଙ୍କର ବିଲକୁଲ ଚିକେନ ଖାଉନାହାନ୍ତି। ଖାଲି ସେ ଝୋଳ ଲଗେଇ ଭାତ ଖାଇ ସେ ଚିକେନ ସେମିତି 3 ଥର ଚିକେନ ଦିଆହେଲାଣି, ସେମିତି ଥୁଆ ହେଇଛି। ଏଇଠି ତାଙ୍କର ଛୁଆ, ଏ ଛୁଆ ସବୁ ଖାଇକି ତାଙ୍କର ସଫା କରିସାରିଲେଣି ତରକାରୀ। ଏଇ ତରକାରୀ କେମିତିଆ ଲାଗୁଛି? ଚିକେନଟା ତତେ ମଟନ ଭଳିଆ ଲାଗୁଛି? ଏଇଆଡ଼େ ଆସେ। ରିଷି ଆସିଛି। ଆମେ ଧାନ ଶୁଖେଇଥିଲୁ, ତୋଳୁଛୁ। ଏ ବାପା, ମୁଁ ଛାତ ଖରକୁ ଯିବା, ତୁ ଯା ନା, ଏଇଠି ବସ ବସ, ନହେଲେ ବାଡ଼େଇବି। ଏ ତ ମାମା ଆଇଲାଣି, ବାଡ଼େଇବ। ଖରିକିବୁ? ଗୋଟେ ପହଁରା ଛଡ଼େଇ ନେଉଛି ଖରିକିବ ବୋଲି। ଛାତ ସବୁ ହେଇଥିଲା ଧୂଳି, ତାକୁ ଖରକୁଛି। ଏଇଟାକୁ ଖରିକି ସାରିଲିଣି, ହାତ ପୁରା କ'ଣ ହେଲାଣି। ଏଇପଟ ଗୁରା ଯାହା ରହିଲା। ଏ ବାବା ଦେ, ମୁଁ ଖରିକି ଦିଏ, ଝଡ଼ ସନ୍ଧ୍ୟା ହେଇଯିବ। ଆସିକି 4ଟାରେ ଆମର ଭୋଜି ଫୋଜି ସବୁ ସରିଗଲା, ଛୁଆ ପିଲା ଖାଇଦେଇକି ପଳେଇଲେ। ତାପରେ ଆସିକି ଆମେ ମାଇଁ ଭାଣିଜୀ କାମରେ ଲାଗିଛୁ। ପିଙ୍କି କହିଲି ଧାନ ଗୁରା ସେ ଗୋଟେଇ ଦେଉଛି, ତାକୁ ସବୁ ତୋଳିକି ପୁରେଇ ଦେବି। ତାକୁ ଶୁଖେଇଥିଲି ଆଉ ଏଗୁଡ଼ା ସବୁ ମୁଁ ଖରିକି ଦେଉଛି। ବାପା ଦେ, ଆଜି ଗୋଟେ ଦିନ ରବିବାର ଛୁଟି ମିଳିଛି, ଆଡ଼େ ମଣିଷ ଏ ଭୋଜିରେ ଆଜି ଦିନ ପଳେଇଲା। ସବୁ ଖରିକି ପୁରା ସଫା କରିଦେଲି, ତା ଉପରେ ସବୁ ଖରିକି ସଫା କରିଦେଲି। ଏବେ ଆସିକି ହେଇଗଲାଣି 4:30 ପ୍ଲସ୍ ହେଇଗଲାଣି କି 5ଟା ବାଜିବ। ଆଉ ଛୁଆ ସବୁ ଏଇଠି କୁଆଡ଼େ ଗଲେ? ସେ ସବୁ ପାଳ ଗଦାରେ ଖେଳୁଛନ୍ତି। ରାତିରେ ଆଉ କ'ଣ ରୋଷେଇ ହେବ ଏପର୍ଯ୍ୟନ୍ତ କିଛି କରିନି। ଯିବା ରୋଷେଇ ଫୋଷେଇ କ'ଣ କରିବା, ସେଇ ଆଇଁଷ ଉପରେ ଯାହା ହେବ। ହଉ, ଭିଡ଼ିଓଟା ବହୁତ ଲମ୍ବା ହେଇଯିବ, ଭିଡ଼ିଓକୁ ଏବେ ଏଇଠି ଏଣ୍ଡ କରିଦେଉଛି। ଭିଡ଼ିଓରେ ଯଦି କିଛି ବି ଭଲ ଲାଗିଲା, ଲାଇକ୍ କରିବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ରହୁଛି, ଜୟ ଜଗନ୍ନାଥ।
ଛାତ ଉପରେ ବସିଲେ ଚାରିଆଡ଼େ ପୁରା ଦେଖାଯାଉଛି ଗଛ ବୁଛ, ଆମ ସ୍କୁଲ ସବୁ।